ନମସ୍କାର ଆଜ୍ଞା, ଏଇଟା ହେଉଛି କୋର୍ 4 ପେପର୍ ଏଜୁକେସନ୍ ଅନର୍ସ ପିଲାଙ୍କର +3 ସେକେଣ୍ଡ ସେମିଷ୍ଟର। ଆଜି ଆମେ ଟପିକ୍ ଦେଖିବା ଲେସନ୍ ପ୍ଲାନ୍ ଡିଜାଇନ୍, ପାଠ୍ୟ ଯୋଜନା ପରିକଳ୍ପନା କାହାକୁ କୁହନ୍ତି ଦେଖିବା ଆଜି ଆମେ। ହେଲା, ବହୁତ ଇମ୍ପୋର୍ଟାଣ୍ଟ ଏ କ୍ଲାସ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ ଆରମ୍ଭରୁ କହୁଛି, ବୁଝିଲେ। ଯଦି ଆପଣମାନେ ଏଇଟାକୁ ମିସ୍ କରୁଛନ୍ତି ତାହେଲେ ଆପଣମାନେ ବହୁତ ସାରା ଶିଖିଲା ଭଳିଆ ଜିନିଷ ଆପଣ ମିସ୍ କରିବେ, ବୁଝିଲେ। ତ ପ୍ଲେଲିଷ୍ଟକୁ ଫଲୋ କରି ଆଜ୍ଞା, ପ୍ଲେଲିଷ୍ଟକୁ ଫଲୋ କଲେ ବହୁତ ସାରା ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ, ଟିକେ ବି ସ୍କିପ୍ କରିବେନି। ଦେଖନ୍ତୁ, ଆପଣ ଯେଉଁ ପାଠ ପଢ଼ୁଛନ୍ତି, ଆପଣ ମୁଁ ଗୋଟେ କଥା କହିବି, ଆପଣଙ୍କୁ ଯେ ପାଠ ପଢ଼ୁଛନ୍ତି ସାର୍ ଏଠି ଆପଣଙ୍କୁ ପାଠ ପଢ଼ୁଛନ୍ତି, ବୁଝିଲେ। ସାର୍ ଏଠି ଆପଣଙ୍କୁ ଯଦି ପାଠ ପଢ଼ୁଛନ୍ତି ଗୋଟେ ସିଷ୍ଟମରେ କେମିତି ପାଠ ପଢ଼େଇବେ? ସାର୍ ଆପଣଙ୍କୁ ଗୋଟେ ସିଷ୍ଟମରେ କେମିତି ପାଠ ପଢ଼େଇବେ? ଗୋଟେ ସିଷ୍ଟମରେ ଆଜ୍ଞା ୟା ମାଧ୍ୟମରେ ପାଠ ପଢ଼େଇବେ, ଲେସନ୍ ପ୍ଲାନ୍ କରିକି, ବୁଝିଲେ। ନହେଲେ ସାର୍ ଗୋଟେ ଖାମଖିଆଲି ହେଇକି ଆପଣଙ୍କୁ ପାଠ ପଢ଼େଇବେ। ଆଇଦର ଯଦି ଗୋଟେ ସିଷ୍ଟମ୍ ନଥିବ, ଗୋଟେ ଜିନିଷରେ ଗୋଟେ ରୂପରେଖ ନଥିବ, ହଁ, ଗୋଟେ ପ୍ଲାନ୍ ନଥିବ, ତାହେଲେ କେଉଁଠି ନା କେଉଁଠି ତା'ର ଏତେ ଭାଲ୍ୟୁ ରହିବନି। ଏଠି ପିଲାମାନେ ମଧ୍ୟ ଏତେ ଭଲସେ ପାଠ ଏତେ ଭଲସେ ଶିଖିପାରିବେନି, ଆଉ ଉଦ୍ଦେଶ୍ୟ ମଧ୍ୟ ସାର୍ଙ୍କ ମଧ୍ୟ ଫୁଲଫିଲ୍ ହେବନି। ତେଣୁକରି କେଉଁଠି ନା ଗୋଟେ ସିଷ୍ଟମ୍ରେ ସବୁ କାମ ହେବା ଦରକାର। ତ ପାଠ ପଢ଼ିବା ପାଇଁ ବା ଗୋଟେ ଶିକ୍ଷକ ଏଠି ଖାସ କରି ଶିକ୍ଷାଦାନ କରିବା ପାଇଁ ଯେଉଁ ସିଷ୍ଟମ୍ ବହୁତ ଆବଶ୍ୟକ, ସେଇଟା ହେଉଛି ଲେସନ୍ ପ୍ଲାନ୍ ଡିଜାଇନ୍, ବୁଝିଲେ। ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଭଲସେ କହୁଛି, ଦେଖନ୍ତୁ ଲେଖା ହେଇଛି, ଦେଖନ୍ତୁ ଏଠି, ଶିକ୍ଷକ ନିଜ ବିଷୟରେ ଦକ୍ଷ ହେବା ସହିତ ଶିକ୍ଷାର୍ଥୀର ଆତ୍ମ ଅଭିବ୍ୟକ୍ତି, ସେମିତି ସ୍ୱାଧୀନ ଚିନ୍ତାଧାରା ଓ ସୃଜନୀ ଶକ୍ତିର ବିକାଶ ସାଧନ କରିବା ଉଚିତ। ଏହାଦ୍ୱାରା ଶିକ୍ଷାର୍ଥୀ ଆତ୍ମସମୀକ୍ଷା କରିପାରିବ ଓ ତା'ର ଆତ୍ମବିଶ୍ୱାସ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ପୂର୍ଣ୍ଣାଙ୍ଗ ବିକାଶ ଦ୍ରୁତତର ହେବ। ଶିକ୍ଷାଦାନର ସଫଳତା ଶିକ୍ଷକଙ୍କ ଉପରେ ନିର୍ଭରଶୀଳ। ତେଣୁ ଶିକ୍ଷାଦାନକୁ ସାର୍ଥକ, ସୁନ୍ଦର, ବୋଧଗମ୍ୟ ଓ ଆନନ୍ଦଦାୟକ, ଆଗ୍ରହ ଦୀପକ କରିବା ପାଇଁ ଶିକ୍ଷକ ସର୍ବଦା ପୂର୍ବରୁ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ପ୍ରସ୍ତୁତ ହୋଇ ଶ୍ରେଣୀ କକ୍ଷକୁ ପ୍ରବେଶ କରିବା ଏକାନ୍ତ ପ୍ରୟୋଜନ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଜ୍ଞା, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବୁଝିଲେ। ଆଚ୍ଛା, ସାର୍ ଏଇଠି ଯାହାକୁ ମାନେ ଗୋଟେ ପିଲାକୁ ଯଦି ସପୋଜ ପଢ଼ାଉଛନ୍ତି, ଗୋଟେ ନୁହେଁ ତ କେତେ କେତେ ପିଲାଙ୍କୁ ସପୋଜ ପଢ଼ାଉଛନ୍ତି, ବୁଝିଲେ, ତାହେଲେ ସେ କ୍ଲାସ୍କୁ ଏଣ୍ଟ୍ରି ମାରିବେ, ଯଦି ବିନା ପ୍ଲାନ୍ ଏଣ୍ଟ୍ରି ମାରିବେ, କିଛି ପ୍ଲାନ୍ କରିନଥିବେ, ନାଇଁ ମୁଁ ଏଇଠି ଖାସ କରି କ'ଣ କ'ଣ ପିଲାଙ୍କୁ ପଢ଼େଇବି, ହଁ, ଆଉ ଯଦି ଏଇଠି କ୍ଲାସ୍ ରୁମ୍କୁ ଗଲି ତାହେଲେ ପିଲାଙ୍କ ହାତରେ କେମିତି ବିହେଭ୍ କରିବି, କ'ଣ କେଉଁ କେଉଁ ଜିନିଷକୁ ପ୍ରଥମେ ଦେଖିବି, ସେକେଣ୍ଡରେ ଏମିତି କେଉଁ କେଉଁ ଜିନିଷକୁ ଇମ୍ପୋର୍ଟାନ୍ସ ଦେବି, ପିଲାଙ୍କୁ କ'ଣ କ'ଣ ପଚାରିବି କ'ଣ ନାହିଁ। ଯଦି ଏମିତି କିଛି ପ୍ଲାନ୍ ଯଦି ସାର୍ ନ କରିକି କ୍ଲାସ୍ ରୁମ୍କୁ ଏଣ୍ଟ୍ରି କରିବେ ନା, ତାହେଲେ ଆଜ୍ଞା ଏଠି ଖାସ କରି ମନେ ରଖନ୍ତୁ ଶିକ୍ଷାଦାନ କେବେ ବି ସାର୍ଥକ ହେବନି, ସୁନ୍ଦର ହେବନି, ବୋଧଗମ୍ୟ ହେବନି ଆଉ ଆନନ୍ଦଦାୟକ ମଧ୍ୟ ହେବନି, ବୁଝିଲେ। ତେଣୁକରି ଆଜ୍ଞା ମନେ ରଖନ୍ତୁ, ଏଠି ଦେଖନ୍ତୁ ଲେଖା ହେଇଛି, ଶିକ୍ଷାଦାନକୁ ସାର୍ଥକ, ସୁନ୍ଦର, ବୋଧଗମ୍ୟ, ଆନନ୍ଦଦାୟକ, ଆଗ୍ରହ ଦୀପକ କରିବା ପାଇଁ ଏଠି ଶିକ୍ଷକ କ'ଣ କରିବା ଦରକାର କହିଲେ ନା, ପୂର୍ବରୁ ସେ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ପ୍ରସ୍ତୁତ ହେବେ, ତାପରେ ଯାଇକି ସେ ଏଣ୍ଟ୍ରି ମାରିବେ କ୍ଲାସ୍ ରୁମ୍କୁ। ମନେ ରଖିଥାନ୍ତୁ, ସାର୍ ଯଦି ନିଜେ ଏଠି ତା ମାନେ ଗୋଟେ ବିଷୟ ପଢ଼େଇବେ, ତ ସେଇ ବିଷୟ ଉପରେ ସେ ନିଜେ ଅବଗତ ନଥିବେ, କେଉଁ ବିଷୟ କାଲି ପଢ଼େଇବା ପିଲାଙ୍କୁ କି କ'ଣ, ସେ ନିଜେ ଏଠି ଅବଗତ ନଥିବେ। ହଁ, ଦେଖିଥିବେ ଜଣେ ଜଣେ ସାର୍ ଆସିକି ପିଲାଙ୍କୁ ପଚାରିବେ, ଆରେ ପିଲେ କାଲି କ'ଣ ପଢ଼ା ହେଇଥିଲା କିରେ? ଆରେ ତମେ ଜଣେ ସାର୍, ତମେ ଏଠି ପିଲାଙ୍କୁ ପାଠ ପଢ଼ଉଛ, ତମେ କ'ଣ ପ୍ଲାନ୍ କରୁନ କି ନା କ'ଣ? ପିଲାଙ୍କୁ ଆସିକି ପଚାରୁଛ ପିଲେ କାଲି କ'ଣ ପଢ଼ା ହେଇଥିଲା, ତାହେଲେ ଖାମଖିଆଲିରେ ତମେ ପାଠ ପଢ଼ଉଛ। ତମେ ଯେଉଁ ପାଠଟା ପଢ଼ଉଛ ତାହେଲେ କିଛି ତମର ଲେସନ୍ ପ୍ଲାନ୍ ନାହିଁ, ତମେ ଖାମଖିଆଲିରେ ପାଠ ପଢ଼ଉଛ, ବୁଝୁଛ ନା? ଦେଖ ଏଇଠି ଦେଖ ଲେଖା ହେଇଛି, ଅନ୍ୟ ଅର୍ଥରେ କହିବାକୁ ଗଲେ ଶିକ୍ଷକ ଏଠି ଶ୍ରେଣୀ କକ୍ଷରେ ସେଇ ନିର୍ଦ୍ଦିଷ୍ଟ ଦିନ ପାଇଁ କି ପ୍ରସଙ୍ଗରେ କେଉଁ ଅଂଶ କିପରି ପଢ଼ାଇବେ ସେଥି ନିମନ୍ତେ ପୂର୍ବ ନିର୍ଦ୍ଧାରିତ ସୁଚିନ୍ତିତ ଓ ସୃଜନଶୀଳ ପରିକଳ୍ପନାକୁ ଯଦି ସଜାଇ ଏକ ପାଠ୍ୟ ଖସଡ଼ାରେ ଉପସ୍ଥାପନ ତଥା ଲିପିବଦ୍ଧ କରିଥାନ୍ତି, ତାକୁ ପାଠ୍ୟ ଯୋଜନା କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ମାନେ ଆପଣଙ୍କର ସିଲାବସ୍ରେ ଏଠି ଆକ୍ଚୁଆଲି କେଉଁ କେଉଁ ଟପିକ୍ ଅଛି ସେ ଦେଖିବା ଦରକାର, ଦେଖିକି ସେଇଠି ଖାସ କରି ପୂର୍ବରୁ ନିର୍ଦ୍ଧାରିତ କରିବା ଦରକାର ନାଇଁ ସେ କେଉଁ ସୁଚିନ୍ତିତ ଢଙ୍ଗରେ କିମ୍ବା କେଉଁ ମାନେ କ୍ରିଏଟିଭିଟି ଥିଙ୍କିଙ୍ଗ କରିକି ଆପଣଙ୍କୁ ସେ ପାଠ ପଢ଼ାଇବେ। ଆପଣ ଦେଖନ୍ତୁ, ତାଙ୍କର ମେନ୍ ଟାର୍ଗେଟ୍ ହେଉଛି ସେ ସିଲାବସ୍ କଭର୍ କରିବେ, ମାନେ ପାଠ୍ୟ ଖସଡ଼ା ପୁରା କଭର୍ କରିବେ। ଯଦି ସେଇ ପାଠ୍ୟ ଖସଡ଼ାକୁ, ବୁଝନ୍ତୁ ମୋ କଥା, ଯଦି ସେଇ ପାଠ୍ୟ ଖସଡ଼ାକୁ ସେ ଗୋଟେ ସୁଚିନ୍ତିତ ଗୋଟେ ସୃଜନଶୀଳ ପରିକଳ୍ପନା ମାଧ୍ୟମରେ ପଢ଼େଇଲେ, ହଁ, ବା ଉପସ୍ଥାପନ କଲେ, ତାହେଲେ ତାକୁ କୁହାଯିବ ପାଠ୍ୟ ଯୋଜନା, ବୁଝିଲେ। ତ ସେଥିପାଇଁ ଖାସ କରି ଦେଖନ୍ତୁ କ'ଣ କ'ଣ ଆବଶ୍ୟକ, ଆମେ ମଧ୍ୟ ଆଗକୁ ପଢ଼ିବା। ଏଇ ଯେଉଁ ଲେସନ୍ ପ୍ଲାନ୍ ଡିଜାଇନ୍ ନା ଆପଣଙ୍କର ମାନେ ଫିଫ୍ଥ ସେମିଷ୍ଟର ପୁରା ଅଛି, ପ୍ରାକ୍ଟିକାଲ୍ ଅଛି, ଆପଣ ଗୋଟେ କରିବେ, କିଛି କଥା ନାହିଁ। କିନ୍ତୁ ଏବେ ମୁଁ ଆପଣଙ୍କୁ କହିଦେଉଛି, ଯେହେତୁ ଆପଣ ଅଛି, ଆପଣଙ୍କ ବହିରେ ଅଛି, ଆପଣଙ୍କର କୋର୍ସରେ ମଧ୍ୟ ଅଛି, ମୁଁ ଏଠି ଠିକ୍ ଦେଖନ୍ତୁ ମାରିଛି, ବୁଝିଲେ, ସିଲାବସ୍ରେ ମଧ୍ୟ ଆପଣଙ୍କର ଅଛି, ତ ଆପଣ ଜାଣିବା ନିହାତି ଦରକାର। ହଁ, ତ ଏମିତି ହେଲା କଥା। ପାଠ୍ୟ ଯୋଜନା କାହାକୁ କୁହନ୍ତି? ଆରେ କାହାକୁ କୁହନ୍ତି ନା, ଏଇଠି ଶିକ୍ଷକ ଯେତେବେଳେ ଶ୍ରେଣୀ କକ୍ଷରେ ଗୋଟେ ନିର୍ଦ୍ଦିଷ୍ଟ ଦିନ ପାଇଁ କି ପ୍ରସଙ୍ଗ ପଢ଼ାଯିବ ତାହା ପୂର୍ବ ନିର୍ଦ୍ଧାରିତ ସୁଚିନ୍ତିତ ସୃଜନଶୀଳ ପରିକଳ୍ପନାକୁ ସଜେଇ ପାଠ୍ୟ ଖସଡ଼ାକୁ ଦେଖିକି ଯଦି ସେ ଉପସ୍ଥାପନ କଲେ, ବୁଝନ୍ତୁ ଏଠି ପାଠ୍ୟ ଖସଡ଼ା ବା ଯେଉଁ ସିଲାବସ୍ ଅଛି ତାକୁ ଦେଖିକି, ହଁ, କେମିତି କେଉଁ ୱେରେ ଏଇଠି ଆପଣଙ୍କୁ ସେ ପଢ଼େଇବେ ବା ସୁଚିନ୍ତିତ ଆଉ ସୃଜନଶୀଳ କେମିତି କ'ଣ ଢଙ୍ଗ ଆପଣଙ୍କୁ ସେ ଆପଣଙ୍କୁ ପଢ଼େଇବେ, ହଁ, ତ ସେୟା ଯଦି ସେ କଲେ ତାହେଲେ ତାକୁ କୁହାଯିବ ପାଠ୍ୟ ଯୋଜନା। କ୍ଲିଅର୍? ତାପରେ ଦେଖନ୍ତୁ, ବାସ୍ତବିକ ଶିକ୍ଷକଙ୍କର ସୁଜ୍ଞାନର ଶୃଙ୍ଖଳିତ ଉପସ୍ଥାପନା, ସେମିତି ସଫଳ ଶିକ୍ଷାଦାନ ଓ ସୁଚାରୁ ରୂପେ ଶିକ୍ଷାଦାନର ସମାପନ ନିମନ୍ତେ ପାଠ୍ୟ ଯୋଜନାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଓବିୟସଲି ଜଣେ ଶୃଙ୍ଖଳିତ ଟିଚର ନା ଆଜ୍ଞା, ଜଣେ ଶୃଙ୍ଖଳିତ ଶିକ୍ଷକ, ହଁ, ସେ ସଦାବେଳେ ଏଠି ଶୃଙ୍ଖଳିତ ଭାବେ ଉପସ୍ଥାପନା କରିଥାନ୍ତି। ତାଙ୍କର ଉପସ୍ଥାପନା ଶୈଳୀ ମଧ୍ୟ ଶୃଙ୍ଖଳିତ ହେବା ଦରକାର ଓବିୟସଲି, କାହିଁକିନା ସେ ଶୃଙ୍ଖଳିତ, ସେ କେବେ ହେଲେ ଭୁଲ ଭାଲ ତଥ୍ୟ ଏଠି ପିଲାଙ୍କୁ ଦେବେନି, ସଠିକ୍ ଦିଗରେ ପିଲାଙ୍କୁ ଗାଇଡ଼ କରିବେ, ବୁଝୁଛ ନା? ତେଣୁକରି ତାଙ୍କର ଏଠି ଶିକ୍ଷାଦାନ ମଧ୍ୟ ନିହାତି ଭାବେ ସଫଳ ହେବ, ହେବ ନା ହେବନି? ହେବ। ଓ ତାଙ୍କର ଯେଉଁ ଶିକ୍ଷାଦାନକୁ ସେ ସୁଚାରୁ ରୂପେ ମାନେ ସମ୍ପାଦନ କରିବା ପାଇଁ ସେ ମଧ୍ୟ ଚେଷ୍ଟା କରିଥାନ୍ତି। ତ ଏଇ ଟୋଟାଲ୍ ଉପରେ ଆପଣ ମନେ ରଖନ୍ତୁ, ମାନେ ଶୃଙ୍ଖଳିତ ଉପସ୍ଥାପନା, ସେମିତି ସଫଳ ଶିକ୍ଷାଦାନ ଆଉ ସୁଚାରୁ ରୂପେ ଶିକ୍ଷାଦାନକୁ ସମାପନ କରିବା ପାଇଁ ଏଠି ଖାସ କରି କାହାର ଭୂମିକା ଅଛି କହିଲେ? ଏଠି ସାର୍ଙ୍କୁ କିଏ ହେଲ୍ପ କରୁଛି କହିଲେ ଜାଣିଛନ୍ତି? ଏଇଟା ହେଉଛି ପାଠ୍ୟ ଯୋଜନା, ଲେସନ୍ ପ୍ଲାନ୍ ଯାହାକୁ କହୁଛନ୍ତି, ବୁଝିଲେ? ତାପରେ ଦେଖନ୍ତୁ, ସାଧାରଣତଃ ଶ୍ରେଣୀ କକ୍ଷରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କର ବ୍ୟକ୍ତିଗତ ପାର୍ଥକ୍ୟ ପରିଲକ୍ଷିତ ହୁଏ ଅନେକ ଦୃଷ୍ଟିରୁ। ଯେମିତି ଆପଣମାନେ କହିପାରିବେ ଶକ୍ତି ଦୃଷ୍ଟିରୁ ମଧ୍ୟ ବ୍ୟକ୍ତିଗତ ପାର୍ଥକ୍ୟ, ମାନେ ଇଣ୍ଡିଭିଜୁଆଲ୍ ଡିଫରେନ୍ସ ଯାହାକୁ କହୁଛନ୍ତି, କାହାର ଶକ୍ତି ଅଧିକ ଥିବ, କାହାର ଶକ୍ତି କମ୍ ଥିବ, ସାମର୍ଥ୍ୟ କାହାର ଅଧିକ ଥିବ, କାହାର କମ୍ ଥିବ, କିନ୍ତୁ ରୁଚି ମଧ୍ୟ କାହାର ଅଲଗା ଅଲଗା। କିଏ ଏଠି ଗୀତ ଗାଇବା ପାଇଁ ମାନେ ପସନ୍ଦ କରିଥିବ, କିଏ ଡ୍ୟାନ୍ସ କରିବା ପାଇଁ ପସନ୍ଦ କରିଥିବ, ବୁଝୁଛ? ସେମିତି ଆଗ୍ରହ, ବୁଦ୍ଧି, ବ୍ୟକ୍ତିତ୍ୱ ଏଇ ଦୃଷ୍ଟିକୋଣରୁ ଆଜ୍ଞା ଏଠି ସମସ୍ତଙ୍କର ଇଣ୍ଡିଭିଜୁଆଲ୍ ଡିଫରେନ୍ସ ରହୁଛି, ଏଠି ବ୍ୟକ୍ତିଗତ ପାର୍ଥକ୍ୟ ରହୁଛି, ରହୁଛି ନା ରହୁନି? ହଁ, ତେଣୁ ଶିକ୍ଷକ ଏଠି ସମସ୍ତଙ୍କୁ ପ୍ରଭାବିତ କଲା ଭଳି ଶିକ୍ଷାଦାନ ଦେବା ଉଚିତ। ଶିକ୍ଷକ ଏମିତି ଟିଚିଂ କରିବେ ପିଲାଙ୍କୁ ଯେମିତି ସମସ୍ତେ ଏଠି ପୁରା ପ୍ରଭାବିତ ହେବେ। ହଁ, ଯାହାକୁ ନୂତନ ଜ୍ଞାନରେ ନିପୁଣ ଓ ନୂତନ କୌଶଳରେ ଦକ୍ଷ କରି ଗଢ଼ିବ, ସେଥି ନିମନ୍ତେ ଏଠି ଶିକ୍ଷକ ସର୍ବଦା ଅଭିନବ ଚିନ୍ତାଧାରା, ଜ୍ଞାନ ଆହରଣ, ନୂତନ ଭାବଧାରା ଓ ନୂତନ ଘଟଣା ସହିତ ଜଡ଼ିତ ରହିବା ବାଞ୍ଛନୀୟ ଅଟେ। କାରଣ ପୃଥିବୀରେ ପ୍ରତିଟି ମୁହୂର୍ତ୍ତରେ ଜ୍ଞାନର ବିସ୍ଫୋରଣ ସଙ୍ଗେ ସଙ୍ଗେ ଶିକ୍ଷାଦାନର କୌଶଳ ଦିନକୁ ଦିନ ପରିବର୍ତ୍ତନ ହେଉଛି। ତେଣୁ ଶିକ୍ଷକଙ୍କର ଶିକ୍ଷାଦାନ କୌଶଳ ଆଧୁନିକୀକରଣ, ଯୁଗୋପଯୋଗୀ ତଥା ପରିବର୍ତ୍ତନୀୟ ହେବା ଉଚିତ ଓବିୟସଲି। ଆର୍ ଯେହେତୁ ବର୍ତ୍ତମାନ ଡେ ଟୁ ଲାଇଫ୍ରେ ବା ଦୈନନ୍ଦିନ ଜୀବନରେ ବର୍ତ୍ତମାନ କ'ଣ ଚେଞ୍ଜେସ୍ ଆସୁଛି ନା, ତ କେଉଁଠି ନା କେଉଁଠି ଏଠି ପିଲାଙ୍କର ମାଇଣ୍ଡ ମଧ୍ୟ ଚେଞ୍ଜ ହେଉଛି। ସବୁକିଛି ଚେଞ୍ଜ ହେବା ଦରକାର ଅନୁସାରେ ଏଠି ପାଠ୍ୟ ମାନେ ପିଲାଙ୍କୁ ଏଠି ଖାସ କରି କେମିତି କ'ଣ କରିକି ପଢ଼େଇବେ ସାର୍, ସେଇଟା ମଧ୍ୟ ଖାସ କରି ଚେଞ୍ଜ ହେବା ଦରକାର। ୟେସ୍ ନ? ଆରେ ଚେଞ୍ଜ ହେବା ଦରକାର ନା ନାହିଁ? ୟେସ୍ ନ? ତାପରେ ଦେଖନ୍ତୁ, ଏହିସବୁ ଦୃଷ୍ଟିକୋଣରୁ ବିଚାର କଲେ ଶିକ୍ଷକ ଏଠି ପାଠ୍ୟ ଯୋଜନା ପ୍ରସ୍ତୁତି କରିବା ସମୟରେ ସମ୍ପୂର୍ଣ୍ଣ ଭାବରେ ସୃଜନଶୀଳ ଓ ସଚେତନ ହେବା ଉଚିତ। ତାହେଲେ ଯେତେବେଳେ ସେ ଲେସନ୍ ପ୍ଲାନ୍ କରିବେ, କେମିତି କ'ଣ ପିଲାଙ୍କୁ ପଢ଼ିବେ, ଟୋଟାଲ୍ ଦିନଟି କେମିତି କାଟିବେ ପିଲାଙ୍କ ସହିତ, କେଉଁ କେଉଁ କୋଶ୍ଚିନ୍ ଦେଇଥିଲେ ପୂର୍ବରୁ, କେମିତି ଆଜି ଆମେ ଡିସ୍କସନ୍ କରିବା ଗ୍ରୁପ୍ରେ, ହଁ, ଟୋଟାଲ୍ ଉପରେ ଏଇ ଯେଉଁ ପ୍ଲାନ୍ଟା ନା, ହଁ, ଏଇଟାକୁ ସେ ଖାସ କରି ସୃଜନଶୀଳ ବା କ୍ରିଏଟିଭିଟି ଥିଙ୍କିଂ ଆଉ କନସିୟସ୍ ୱେରେ ବା ସଚେତନ ହେଇକି ସେ ଏଠି କରିବା ଦରକାର। ହଁ, ଯଦି ପାଠ୍ୟ ଯୋଜନା ମନୋବିଜ୍ଞାନମୂଳକ ନ ହୋଇ ଥାଏ ତେବେ ଶିକ୍ଷକଙ୍କର ଶିକ୍ଷାଦାନର ଆଶା ସ୍ୱପ୍ନରେ ରହିଯିବ। ଓବିୟସଲି ଯଦି ସେଠି ପାଠ୍ୟ ଯୋଜନା ଯାହା କରିଥିବେ, ଯାହା ସେ ଲେସନ୍ ପ୍ଲାନ୍ କରିଥିବେ, ଯଦି ପିଲାମାନେ ଏଠି ତାଙ୍କ ମନକୁ ଛୁଇଁଲାନି କିମ୍ବା ପିଲାଙ୍କ ମନକୁ ବୁଝିଲା ଭଳିଆ ସେ ଏଠି ପାଠ୍ୟ ଯୋଜନା କଲେନି, ତାହେଲେ ଏଠି ଶିକ୍ଷକଙ୍କର ଯେଉଁ ମାନେ ଶିକ୍ଷାଦାନର ଯେଉଁ ଆଶା ନା, ଏଇଟା ପୁରା ଆଶା ହେଇକି ରହିଯିବ, ପୁରା ସ୍ୱପ୍ନରେ ରହିଯିବ। କାହିଁକିନା ଗୋଟେ ପିଲା ବୁଝିଲା ଆସିକି ଆଉ ଗୋଟେ ପିଲା ବୁଝିପାରୁନଥିବ ପାଠ, ତାହେଲେ କ'ଣ ଲାଭ କହିଲେ? ଏଠି ଶିକ୍ଷକ ତ ଏଇଠି ସମସ୍ତ ପଢ଼େଇ ପାରିଲେନି ନା। ହଁ, ତ ଶିକ୍ଷକ କେଉଁ ସମୟରେ କେଉଁ ବିଷୟରେ କେଉଁ ପ୍ରସଙ୍ଗ କିପରି ଭାବରେ ଉପସ୍ଥାପନ କରିବେ, କେଉଁ କେଉଁ ଶିକ୍ଷଣୀୟ ସାମଗ୍ରୀର ବ୍ୟବହାର କରିବେ, ଆଉ କେଉଁ ପଦ୍ଧତିର ଆଶ୍ରୟ ନେବେ, କେଉଁ ଶୈଳୀରେ ପାଠ ଦାନ କରିବେ, ସେମିତି ସେ ସମ୍ପର୍କରେ ଚିନ୍ତା କରି ସେଇଠି ପାଠ୍ୟ ଯୋଜନା ପ୍ରସ୍ତୁତ କରିବା ଆବଶ୍ୟକ। ଓବିୟସଲି ତାହେଲେ ସେ ଯେଉଁ ଲେସନ୍ ପ୍ଲାନ୍ କରିବେ ବା ସେ ଯେଉଁ ପାଠ୍ୟ ଯୋଜନା କରିବେ, ତାହେଲେ ସେ କାହାକୁ ଦେଖିକି କରିବେ? ହଁ, ସେ କେଉଁ ସମୟରେ ପିଲାଙ୍କୁ ପଢ଼େଇବେ, କେଉଁ ବିଷୟ ପଢ଼େଇବେ, ଆଉ କେଉଁ ପ୍ରସଙ୍ଗ ପିଲାଙ୍କୁ ପଢ଼େଇବେ ବା କେଉଁ ପ୍ରସଙ୍ଗରେ ଏଠି ଉପସ୍ଥାପନ କରିବେ ସେଦିନ ପିଲାଙ୍କୁ, ଆଉ କେଉଁ କେଉଁ ଶିକ୍ଷଣୀୟ ସାମଗ୍ରୀ ବ୍ୟବହାର କରିବେ ପିଲାଙ୍କ ପଢ଼ାଇବା ସମୟରେ, କେଉଁ କେଉଁ ପଦ୍ଧତିର ଆଶ୍ରୟ ମଧ୍ୟ ନେବେ, କେଉଁ ଶୈଳୀରେ ପାଠଦାନ କରିବେ, ଏଇ ଟୋଟାଲ୍ ଉପରେ ସବୁକିଛି ସେ ପ୍ଲାନ୍ କରିବା ଦରକାର। ନହେଲେ ଏମିତି ମନ ଇଚ୍ଛା ଆସିକି ପଢ଼େଇଦେଲେ ହେବନି, ବୁଝିଲେ ତ? ଏତଦ୍ ବ୍ୟତୀତ ଶିକ୍ଷାର୍ଥୀମାନଙ୍କର ମାନସିକ ସ୍ଥିତି ଓ ପ୍ରତିକ୍ରିୟାକୁ ବିଚାରକୁ ନେଇ ଶିକ୍ଷକ ଏଠି ଶିକ୍ଷାଦାନ ଆରମ୍ଭ କରିବା ଉଚିତ। କ୍ଲିଅର୍? ତାହେଲେ ଦେଖନ୍ତୁ, ଲେଖା ଅଛି, ସଫଳ ଶିକ୍ଷାଦାନ ନିମନ୍ତେ ପାଠ୍ୟ ଯୋଜନା ଶିକ୍ଷକଙ୍କର ଏକ ଶକ୍ତିଶାଳୀ ଅସ୍ତ୍ର ଭାବରେ କାର୍ଯ୍ୟ କରିଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବୁଝିଲେ? ତାହେଲେ ପାଠ୍ୟ ଯୋଜନା ନଥିଲେ ଆଜ୍ଞା ଏଠି ଶିକ୍ଷକଙ୍କର ମାନେ ଶିକ୍ଷାଦାନ କେବେ ବି ସଫଳ ହୋଇପାରିବନି। ଲେସନ୍ ପ୍ଲାନ୍ ନଥିଲେ, ଏଠି ଶିକ୍ଷକ ଯେତେ ହଜାରେ ପାଠ ପଢ଼ିଲେ ମଧ୍ୟ ପିଲାଙ୍କର ଏଠି କିଛି ମାନେ ଭାଲ୍ୟୁ ପଡ଼ିବନି। ତ ପ୍ଲାନ୍ କରିବା ଦରକାର ଆକ୍ଚୁଆଲି, ପିଲାଙ୍କୁ ମୁଁ କ'ଣ ପଢ଼େଇବି, କ'ଣ ନାହିଁ। ତ ଏମିତି ହେଲା କଥା। ମୁଁ ଆପଣଙ୍କୁ ଆଜି ପଢ଼େଇଲି ପାଠ୍ୟ ଯୋଜନା ପରିକଳ୍ପନା, ବହୁତ ଇମ୍ପୋର୍ଟାଣ୍ଟ କଥା କହିଲି। ତ ପ୍ଲେ ଲିଷ୍ଟକୁ ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆଣିବି, ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।